Hi friends, welcome back to my channel. ତ ଆଜିର ଭିଡ଼ିଓରେ ମୁଁ କରିବି କ୍ୟାନଭାସ୍ ପେଣ୍ଟିଂ, ବଟ୍ ତା ପୂର୍ବରୁ ଗୋଟେ ଶସ୍ତା ଅନବକ୍ସିଂ ଭିଡ଼ିଓ ଦେଖିନିଅନ୍ତୁ। କ୍ୟାନଭାସ୍ ପେଣ୍ଟିଂର ବ୍ୟାକଗ୍ରାଉଣ୍ଡଟା ଯେମିତି ବୋହୋ ଆର୍ଟର ବ୍ୟାକଗ୍ରାଉଣ୍ଡ ଥାଏ, ମୁଁ ଟିକେ ସେମିତି ରଖୁଛି ତିନିଟା କଲର୍ ୟୁଜ୍ କରିକି। ବ୍ୟାକଗ୍ରାଉଣ୍ଡରେ ମୁଁ ଆକ୍ରେଲିକ୍ କଲର୍ ୟୁଜ୍ କରୁଛି। ଆକ୍ରେଲିକ୍ କଲର୍ରେ ବ୍ଲାକ୍ କଲର୍ ନଥିଲା, ତ ସେଥିପାଇଁ ମୁଁ ଡମ୍ସର ୱାଟର୍ କଲର୍ର ବ୍ଲାକ୍ କଲର୍ଟା ୟୁଜ୍ କରୁଛି। କ୍ୟାନଭାସ୍ ଉପରେ ୱାଟର୍ କଲର୍ ୟୁଜ୍ କରିବାଟା ଟିକେ ଡିଫିକଲ୍ଟ, ମାନେ ଠିକ୍ସେ ଲାଗେ ନା କ୍ୟାନଭାସ୍ରେ। ପେଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ବାଏ।